ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପ୍ରଥମ ଅଧ୍ୟାୟ, ଏହା ଏକ ପଦ୍ୟ ଟିକି ଟିକି, ଏହି ବିଷୟରେ ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଆମେ ଜାଣିନେବା କିଛି କଠିନ ଶବ୍ଦାର୍ଥ, କିଛି କଠିନ ଶବ୍ଦ ଓ ତା'ର ଅର୍ଥ। ସିନ୍ଧୁ ଅର୍ଥ କ'ଣ? ସମୁଦ୍ର ବା ସାଗର। ଧରା ଅର୍ଥ ଧରଣୀ ବା ପୃଥିବୀ। ତୋଫା ଅର୍ଥ ଉଜ୍ଜ୍ୱଳ ବା ଆଲୋକିତ। କ୍ଷିତି ଅର୍ଥ ଧରଣୀ ବା ପୃଥିବୀ। ତାରକା ଅର୍ଥ ତାରା। ବିନାଶୀ ଅର୍ଥ ବିନାଶ କରିବା, ଦୂରେଇ ଦେ। ଲବେ ଲବେ ଅର୍ଥ ଟିକିଏ ଟିକିଏ ବା ଅଳ୍ପ ଅଳ୍ପ। ନର ଅର୍ଥ ମନୁଷ୍ୟ ବା ମଣିଷ। ଦୟାମୟ ଅର୍ଥ ଭଗବାନ ବା ଈଶ୍ୱର। ମଧୁର ଅର୍ଥ ମିଠା। ଚର ଅର୍ଥ ଦୂତ। ଭାଷଇ ଅର୍ଥ କହଇ। ମୁଖେ ଅର୍ଥ ମୁହଁରେ। ସୁଗତି ଅର୍ଥ ଭଲ ଗତି ବା ଭଲ ଫଳ। ମର୍ତ୍ତ୍ୟ ଅର୍ଥ ମର୍ତ୍ତ୍ୟରେ ବା ପୃଥିବୀରେ। ସାର ଅର୍ଥ ଶ୍ରେଷ୍ଠ ବା ସଫଳ କିମ୍ବା ମହାନ। ତାପରେ ବର୍ତ୍ତମାନ ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଦେଖିନେବା ଏହାର ପ୍ରଥମ ପ୍ରଶ୍ନଟି କ'ଣ ଦେଲା। ଆସ କଥାବାର୍ତ୍ତା ହେବା। କରେ ଦେଲା, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ଟିକି ଟିକି ପାଣି ଟୋପାର ସମାହାରରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ସମୁଦ୍ର ବିଶାଳ ଜଳରାଶିରେ ଥିବା ଅସଂଖ୍ୟ ଛୋଟ ଛୋଟ ଜଳବିନ୍ଦୁକୁ ଆମେ କଳନା କରିପାରିବାନି ବା ପୃଥକ ଭାବରେ ଆମେ କଳନା କରିପାରିବାନି, କିନ୍ତୁ ଏହା ସତ୍ୟ ଯେ ଟିକି ଟିକି ଟୋପା ପାଣିକୁ ନେଇ ସିନ୍ଧୁ ବା ସାଗର ସମୁଦ୍ର ସୃଷ୍ଟି ହୋଇଛି। ଖରେ ଦେଲା, ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ନା ପାହାଡ଼, ପଡ଼ିଆ, ନଗର ସବୁ ବାହାର ରୂପରେ ବଡ଼ ବଡ଼ ଦେଖାଯାଉଥିଲେ ମଧ୍ୟ ଏସବୁ ଛୋଟ ଛୋଟ ଧୂଳିକଣିକାର ମିଳିତ ରୂପ। ତେଣୁ ଏସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କହିଛନ୍ତି। ଗ ନମ୍ବର ପ୍ରଶ୍ନ ଦେଲା, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଜଙ୍ଗଲରେ ଥିବା ଗଛଗୁଡ଼ିକ ଲୋକମାନଙ୍କର ଶ୍ୱାସକ୍ରିୟା ପାଇଁ ପ୍ରଚୁର ଅମ୍ଳଜାନ ଯୋଗାଇ ଦେଉଛନ୍ତି। ଜଙ୍ଗଲରୁ ମିଳୁଥିବା ଫୁଲ, ଫଳ, ପତ୍ର, ମୂଲ୍ୟବାନ କାଠ, ଜାଳେଣୀ କାଠ, ଲାଖ, ମହୁ, ରବର, ଅଠା, ଝୁଣା, ବାଉଁଶ ଇତ୍ୟାଦି ଲୋକମାନଙ୍କର କାମରେ ଲାଗେ। ଜଙ୍ଗଲ ବର୍ଷାର କାରଣ ହୋଇ ଭଲ ଫସଲ କରାଏ। ଏଇ ଯେଉଁ ଲେଖିଲା ଯେ ମୂଲ୍ୟବାନ କାଠ, ଜାଳେଣୀ କାଠ, ଲାଖ, ମହୁ, ରବର, ଅଠା, ଝୁଣା, ବାଉଁଶ ଇତ୍ୟାଦି ଲୋକମାନେ ମଧ୍ୟ ସେଇଗୁଡ଼ିକ ନେଇ ବିକ୍ରି କରି ନିଜର ଜୀବିକା ଅର୍ଜନ କରିଥାନ୍ତି, ଯାହାଫଳରେ କି ସେମାନେ ଦୁଇ ପଇସା ରୋଜଗାର କରି ଭଲ ଭାବରେ ଚଳିପାରିଥାନ୍ତି। ଏବଂ ତା ସହିତ ଜଙ୍ଗଲର ବର୍ଷାର କାରଣ ହୋଇ ଭଲ ଫସଲ କରାଏ, ଫଳରେ ଲୋକମାନେ ଖାଦ୍ୟ ପାଆନ୍ତି। ଜଙ୍ଗଲ କିପରି ବର୍ଷାର କାରଣ ହେଲା? କାହିଁକିନା ଜଙ୍ଗଲ ଆମ ବାୟୁମଣ୍ଡଳକୁ କ'ଣ କରେ? ତାର ଜଳୀୟ ବାଷ୍ପ ସେ ନିର୍ଗତ କରେ। ଜଳୀୟ, ତମେମାନେ ତ ଜାଣିଛ, ପଢ଼ିଛ ଯେ ଗଛ କ'ଣ କରେ? ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼ିଥାଏ, ଯାହାଫଳରେ କି ତାହା ବାଷ୍ପ ହୋଇ ଘନୀଭୂତ ହୋଇ ଆକାଶରେ ମେଘ ସୃଷ୍ଟି କରେ ଏବଂ ତାପରେ ତାହା ବର୍ଷାରେ ପରିଣତ ହୁଏ। ଏହାଛଡ଼ା ଜଙ୍ଗଲରୁ ମିଳୁଥିବା ଔଷଧ ମଧ୍ୟ ଲୋକମାନଙ୍କର ଉପକାର କରିଥାଏ। ତାପରେ ଦେଖ, ଘ ନମ୍ବର ପ୍ରଶ୍ନ ଦେଲା, ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଉଛି, ତୋଫା ଅର୍ଥ କ'ଣ? ଉଜ୍ଜଳ ହେଲା। କ୍ଷିତି ଅର୍ଥ କ'ଣ? ଧରଣୀ ବା ପୃଥିବୀ। ତ ରାତିରେ ଆକାଶରେ ଫୁଟି ଉଠୁଥିବା କୋଟି କୋଟି ସଂଖ୍ୟାର ତାରା ସେମାନଙ୍କର ଆଲୋକରେ ସାରା ଧରଣୀ ଅର୍ଥ ପୃଥିବୀକୁ ଆଲୋକିତ କରନ୍ତି। ङ ନମ୍ବର ପ୍ରଶ୍ନ ଦେଲା, ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ଭଗବାନଙ୍କ ଦ୍ୱାରା ଗଢ଼ା ଏଇ ଜଗତର ମଙ୍ଗଳ ପାଇଁ ଯେଉଁ ମଣିଷ ଅନ୍ୟ ପ୍ରତି ଦୟାଭାବ ପ୍ରଦର୍ଶନ କରିପାରେ, ସେ ଦୟାମୟଙ୍କ ଚର ରୂପରେ କଥିତ ବା ଚିହ୍ନିତ ହୁଏ। ଚ ନମ୍ବର ପ୍ରଶ୍ନ ଦେଲା, କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଆମେ ଯଦି ପ୍ରତ୍ୟେକ ଟିକି ଟିକି କାମକୁ ମନ ପ୍ରାଣ ଦେଇ କରିବା, ସେହି କାମ ଗୁଡ଼ିକରେ ସଫଳ ହେବା ଦିଗ ପ୍ରତି ଦୃଷ୍ଟି ଦେବା, ତେବେ ଆମର ଜୀବନ ସାର୍ଥକ ହେବ। 2 ନମ୍ବର ପ୍ରଶ୍ନ ଦେଲା, ଯେମିତି ଟିକି ଟିକି ଧୂଳିକଣା ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ଲେଖ। ଟିକି ଟିକି ପାଣି ଟୋପା, ଟିକି ଟିକି ତାରକା, ଟିକି ଟିକି ଗଛ, ଟିକି ଟିକି କାର୍ଯ୍ୟ, ଟିକି ଟିକି ଫୁଲ, ଟିକି ଟିକି ପକ୍ଷୀ। 3 ନମ୍ବର ପ୍ରଶ୍ନ ଦେଲା, ତଳେ ଚାରୋଟି ଶବ୍ଦ ଲେଖା ହୋଇଛି। ପ୍ରତ୍ୟେକ ଶବ୍ଦ ତଳେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖିବା ଯେପରି ତଳକୁ ତଳ ଥିବା ଶବ୍ଦ ଗୁଡ଼ିକ ଏକାଭଳି ଶୁଭୁଥିବ। ଯେପରି ଦେଲା ସିନ୍ଧୁ ହେଇପାରିବ ଇନ୍ଦୁ, ସେହିପରି କ'ଣ ହେଇଯିବ? ବିନ୍ଦୁ ମଧ୍ୟ ହେଇପାରିବ। ଦେଖ, ସିନ୍ଧୁ, ଇନ୍ଦୁ, ବିନ୍ଦୁ। ସେପରି ଧରା, ଖରା, ତରା, ଧନ, ଜନ, ବନ। ସେହିପରି ହେବ ନର, ଚର, ପର। 4 ନମ୍ବର ପ୍ରଶ୍ନ ଦେଲା, ଆସ ତଳ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବା ଶବ୍ଦକୋଷରୁ ବାହାର କରିବା। ଧରା ଅର୍ଥ କ'ଣ? ଧରା ଅର୍ଥ ଧରଣୀ, ତୋଫା ଅର୍ଥ ଉଜ୍ଜଳ, କ୍ଷିତି ଅର୍ଥ ଧରଣୀ, ସୁଗତି ଅର୍ଥ ଉତ୍ତମ, ବିନାଶୀ ଅର୍ଥ ନାଶ କରି, ମର୍ତ୍ତ୍ୟ ଅର୍ଥ ମର୍ତ୍ତ୍ୟପୁର ବା ପୃଥିବୀ। 5 ନମ୍ବର ପ୍ରଶ୍ନ ଦେଲା, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ଆସ ସେହି ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। କରେ ଦେଲା, ଟିକି ଟିକି ଧୂଳିକଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ସେଠି କ'ଣ ଲେଖିବ? ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଖରେ ହେବ, ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। 6 ନମ୍ବର ଦେଲା, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି ଏତେ ବାଣ୍ଟୁଛି ଧନ। ଉପରେ ଲେଖାଥିବା ପଦର ଅର୍ଥ 5ଟି ବାକ୍ୟରେ ଲେଖିବା। ତ ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏକା ଏତେ ଲୋକହିତ ସାଧୁଛି ଏତେ ବାଣ୍ଟୁଛି ଧନ, ଏହାକୁ ତୁମେ 5ଟି ବାକ୍ୟରେ ଲେଖିବ। ଏହାର ଅର୍ଥ କ'ଣ ଦେଖ ନା, ଗୋଟିଏ ଗୋଟିଏ କରି ଅନେକ ଗୁଡ଼ିଏ ଗଛ ମିଶିଲେ ବଣ ସୃଷ୍ଟି ହୁଏ। ସେହି ବଣର ପ୍ରତ୍ୟେକ ଗଛ ଲୋକମାନଙ୍କର ହିତ ସାଧନ କରେ। ଗଛଗୁଡ଼ିକ ଲୋକମାନଙ୍କୁ ଖାଦ୍ୟ, ଔଷଧ ସହ ବାସଗୃହ ନିମନ୍ତେ କାଠ, ବାଉଁଶ ଇତ୍ୟାଦି ଯୋଗାଇ ଦିଏ। କାଠ, ମହୁ, ଝୁଣା, ଫଳ, ଫୁଲ, ଅଠା, ପତ୍ର ଇତ୍ୟାଦି ଆବଶ୍ୟକୀୟ ଜିନିଷ ଗୁଡ଼ିକ ବଣ ଯୋଗାଇ ଲୋକମାନଙ୍କର ଉପକାର ସାଧନା କରେ। ଶ୍ୱାସକ୍ରିୟା ପାଇଁ ପ୍ରଚୁର ଅମ୍ଳଜାନ ଯୋଗାଉଥିବାରୁ ବଣର ଦାନ ଅତୁଳନୀୟ ଅଟେ। 7 ନମ୍ବର ପ୍ରଶ୍ନ ଦେଲା, ପଠିତ କବିତାରେ ଯେଉଁ ପଦଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି ସେହି ପଦଗୁଡ଼ିକ ଆବୃତ୍ତି କରିବା। ଯେପରି ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ତ ଯେଉଁ ମଣିଷ ଆନ୍ତରିକତା ସହିତ ସାମାନ୍ୟ ବି ଦୟା କରିପାରେ, ସେ ଏଇ ଜଗତରେ ପ୍ରଭୁ ଦୟାମୟ ବା ଈଶ୍ୱରଙ୍କର ଚର ଅର୍ଥ ଦୂତ ବୋଲି ଆମେ ତାକୁ ଦୂତ ଭାବରେ ପରିଗଣିତ ହୁଏ। ସେହିପରି ଭାବରେ ଖରେ ଦେଲା, ଖରେ ମାନେ କେଉଁ କେଉଁ ପଦରେ ଆମର କେଉଁ ପଦରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି? ଏଇ ପଦଟିରେ କୁହାଯାଇଛି ଯେ ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଅର୍ଥାତ୍ ଯେଉଁ ମଣିଷ ପ୍ରତ୍ୟେକ କଥା ପଦକୁ ମଧୁର ବା ନମ୍ର ଭାବରେ କହିପାରେ, ସେ ପରକୁ ଆପଣାର କରି ସ୍ନେହ ଡୋରିରେ ବାନ୍ଧି ରଖିପାରେ ଆଉ ସୁଖ ଲାଭ କରିପାରେ। ସେହିପରି ଆଉ କେଉଁ ପଦରେ ମନୁଷ୍ୟର ଭଲ କଥା ଲେଖାଯାଇଛି ନା ଭଲ ଗୁଣ ବୋଲି ଦର୍ଶାଯାଇଛି? ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇପାର, ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମ କରିବା ସାର। ଟିକି ଟିକି କାର୍ଯ୍ୟ କରି ସଫଳତା ଦେଖାଇ ପାରିଲେ ଏହି ମର୍ତ୍ତ୍ୟରେ ପ୍ରତ୍ୟେକ ପିଲାଙ୍କ ଜନ୍ମ ଶ୍ରେଷ୍ଠ ହୋଇପାରିବ। ତାପରେ ଦେଖ, 8 ନମ୍ବର ପ୍ରଶ୍ନ ଦେଲା, ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର, ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ପ୍ରତିଶବ୍ଦ ଧରା ଅନ୍ୟ ଅର୍ଥ ପୃଥିବୀ, ଧରଣୀ, କ୍ଷିତି, ଧରିତ୍ରୀ, ରସା। ବନର ବଣ, ଅରଣ୍ୟ, ବିପିନ, ବନାନୀ, ଜଙ୍ଗଲ। ନର ଅର୍ଥ ମନୁଷ୍ୟ, ମଣିଷ, ମାନବ। ତ ଏହା ଥିଲା ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଟିକି ଟିକି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ବିଷୟର ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।